ଆପଣ ସମୁଦ୍ର ଭିତରକୁ ଯାଇଛନ୍ତି କି ଆଉ ଏହାର ମଜା ନେଇଛନ୍ତି କି? ଯଦି ନେଇନାହାନ୍ତି, ତେବେ ଆପଣ ମଜା ନେବାକୁ ଚାହାନ୍ତି କି? ଏଥିପାଇଁ ଭୟ ତ ନିଶ୍ଚୟ ରହିଛି, କିନ୍ତୁ ଆପଣ ପହଁରିବା ଜାଣନ୍ତି କି? ଯଦି ନା, ତେବେ ଆପଣ ବି ଚାହିଁଲେ ସମୁଦ୍ରର ମଜା ନେଇପାରିବେ। ଏଥିପାଇଁ ଆପଣଙ୍କୁ ପହଁରିବାର କୌଣସି ଆବଶ୍ୟକତା ନାହିଁ କି ଜୀବନ ପ୍ରତି ବୁଡ଼ିଯିବାର ଭୟ ମଧ୍ୟ ନାହିଁ। କାରଣ ଆଜି ଆମେ ଆପଣଙ୍କୁ ଏଭଳି ଏକ ସମୁଦ୍ର ବିଷୟରେ ଜଣାଇବାକୁ ଚାହୁଁଛୁ, ଯେଉଁଠି ଆପଣ ବୁଡ଼ିବେନି, କେବଳ ଭାସିବେ। ଆଉ ଏହାର ନାଁ ହେଉଛି ଡେଡ୍ ସି। ତେବେ ଏଇ ଡେଡ୍ ସି କ'ଣ? ଏହା କେଉଁଠି ଅବସ୍ଥିତ? ଏଠାରେ କିପରି ଜଣେ ବୁଡ଼ି ପାରିବନି? ଏହା ପଛରେ କାରଣ କ'ଣ ରହିଛି? ଆସନ୍ତୁ ଜାଣିବା ଏବଂ ଦେଖିବା ଆମ ସ୍ପେସାଲ ରିପୋର୍ଟରେ।
ଯିଏ ପହଁରିବା ଜାଣିଛି, ସେ ଯେ କେବଳ ସମୁଦ୍ରର ମଜା ନେଇପାରିବ, ତାହା ଭାବିବା ସମ୍ପୂର୍ଣ୍ଣ ଭୁଲ। ଯଦି ଆପଣ ପହଁରିବା ଜାଣିନାହାନ୍ତି, ତେବେ ଆପଣ ବି ଚାହିଁଲେ ସମୁଦ୍ରର ମଜା ନେଇପାରିବେ। ଏଥିପାଇଁ ଆପଣଙ୍କୁ ବୁଡ଼ିଯିବାର ଭୟ ମଧ୍ୟ ରହିବନି। ଜୋର୍ଡାନ ଓ ଇସ୍ରାଏଲ ଭିତରେ ଏଭଳି ଏକ ସମୁଦ୍ର ରହିଛି, ଯେଉଁ ସମୁଦ୍ର ଲୋକଙ୍କୁ ବୁଡ଼ାଇ ନଥାଏ, ଆଉ ଏହାକୁ ଡେଡ୍ ସି ବୋଲି କୁହାଯାଏ। ସବୁଠୁ ବଡ଼ କଥା ହେଲା, ଏହା ଦୁନିଆର ସବୁଠୁ ଗଭୀର ଓ ଲୁଣିଆ ପାଣିର ହ୍ରଦ ଭାବେ ପ୍ରସିଦ୍ଧ। ଆଉ ଏହି ସମୁଦ୍ରରେ ଲହଡ଼ି ବି ଆସେ, ହେଲେ ଲୁଣ ଚାପ କାରଣରୁ ଏଥିରେ କେହି ବୁଡ଼ି ନଥାନ୍ତି। ଖାସ୍ କରି ସେଇଥିପାଇଁ ଏଠାକୁ ସବୁବେଳେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଆଉ ଏହି ଡେଡ୍ ସି ସମୁଦ୍ର ତଳଠାରୁ ପ୍ରାୟ 1388 ଫୁଟ ତଳେ ପୃଥିବୀର ସବୁଠାରୁ ନିମ୍ନ ବିନ୍ଦୁରେ ରହିଛି। ଏହି ସମୁଦ୍ର ପ୍ରାୟ 3 ଲକ୍ଷ ବର୍ଷର ପୁରୁଣା, ଆଉ ଏଥିରେ ପାଣିର ଧାରା ତଳ ଉପରୁ ଆଡ଼କୁ ରହିଛି, ଯେଉଁଥିପାଇଁ ଏହି ସମୁଦ୍ରରେ ସିଧା ଶୋଇପଡ଼ିଲେ ଆପଣ ବୁଡ଼ିଯିବେ ନାହିଁ। ଆଉ ଏହି ସମୁଦ୍ରର ନାଁ ଡେଡ୍ ସି ହେବା ପଛର କାରଣ ହେଉଛି ଏହାର ପାଣି ଖୁବ୍ ଲୁଣିଆ। ସମୁଦ୍ରର ପାଣି ଅତ୍ୟଧିକ ଲୁଣିଆ ହୋଇଥିବାରୁ ଏଥିରେ କୌଣସି ଜୀବ ବଞ୍ଚି ନଥାନ୍ତି। ଏଠାରେ ଗଛପତ୍ର କିମ୍ବା ଘାସ ମଧ୍ୟ ନଥାଏ। ଏହି ସମୁଦ୍ରରେ ମାଛ କି ଅନ୍ୟ ଜୀବ ନଥାନ୍ତି। ଏହାର ପାଣିରେ ବ୍ରୋମାଇଡ୍, ଜିଙ୍କ, ସଲଫର, ମାଗ୍ନେସିୟମ ଓ କ୍ୟାଲସିୟମ ଭଳି ମିନେରାଲ ସଲ୍ଟ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। Bureau report, Odisha Bhaskar.
ତେବେ ସମୟ ସରିଛି, ଆମର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଡ଼ିଶା ଭାସ୍କର ଏବଂ ଆମ ୟୁଟ୍ୟୁବକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ନମସ୍କାର।